ସେମାନେ କେଉଁଠି ଡେରା ପକାଇବେ, କ'ଣ କରିବେ, ସେଟା ତାଙ୍କର ଇସ୍ୟୁ, ନଥିଙ୍ଗ ଟୁ ସେ। କିନ୍ତୁ ଆମର ଯେଉଁଟା କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଆମର AICCର ଅଧ୍ୟକ୍ଷ ରିସେଣ୍ଟଲି ଆସିକରି ଯେଉଁଟା ଯାଇଛନ୍ତି ଶ୍ରୀମାନ ମଲ୍ଲିକାର୍ଜୁନ ଖଡ଼ଗେଜୀ, ସେ ପ୍ରକାର ଭାବରେ ଅନ୍ୟାନ୍ୟ ବଡ଼ ବଡ଼ ନେତାମାନେ ମଧ୍ୟ ଆମର କଂଗ୍ରେସ ଦଳର ଆସିବାର କାର୍ଯ୍ୟକ୍ରମ ରହିଛି। ଏହାର ପରେ ପରେ ସାଙ୍ଗେ ସାଙ୍ଗେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଆସିକି ସେପଟୁ ଯାଇସାରିଲେଣି। ପୁଣି ଆଉ ଥରେ ତାଙ୍କର ପ୍ରୋଗ୍ରାମ ବି ଥରେ ଦୁଇଥର ବି ହେବାର କାର୍ଯ୍ୟକ୍ରମ ରହିଛି। ଏବେ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ମଧ୍ୟ ଆମର ଓଡ଼ିଶାରେ ହେବାର କାର୍ଯ୍ୟକ୍ରମ ରହିଛି। ତା ବାହାରେ ବି ବଡ଼ ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ପୁଣି ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଜୋନ୍କୁ। ଏ ପ୍ରକାର ଭାବରେ ଆମର ବି କ୍ୟାମ୍ପେନ୍ ମାନେ ଷ୍ଟାର୍ଟ କରିବା ପାଇଁ ଆମର ସବୁ ପ୍ଲାନିଂ ସରିଯାଇଛି। ତେଣୁକରି ଯେଉଁଟା ବିଜେପି କହୁଛନ୍ତି ଏବଂ ବିଜେଡ଼ି ଯାହା କହୁଛନ୍ତି, ଏ ତ ଦୁଇ ଜଣ ଦୁଇ ଭାଇ ମିଶିକରି ଅଛନ୍ତି, ଦୁଇ ଜଣ ମିଶିକିରି ଲଢ଼ିବେ। ଏଥିରେ ଆସିକରି ଖାଲି ଲୋକଙ୍କୁ ଖାଲି କହିଦେଇକି ଯିବା କଥା ଯେ ଆମେ ଆସିଛୁ, ଏତେ ଲୋକ ଆସିବେ, ଏତେ ନେତା ଆସିବେ, ଏଇଟା ଖାଲି ଲୋକଙ୍କୁ ଭୁଆଁ ବୁଲେଇବା କଥା। ସେମାନେ ଦୁଇ ଜଣ ମିଶିକିରି ଅଛନ୍ତି, ମିଶିକିରି ଲଢ଼ିବେ। ଦୁଇ ଜଣଙ୍କ ବିରୁଦ୍ଧରେ ଯଦି ଲଢ଼ୁଛି, କଂଗ୍ରେସ ଲଢ଼ୁଛି। ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯଦି ଲଢ଼େଇ କରିବ, କଂଗ୍ରେସ ହିଁ କରିବ, ଏମାନେ କିଛି କରିବେ ନାହିଁ।
କଂଗ୍ରେସ ଟିକେଟ୍ ପାଇଁ କେତେ ପ୍ରସ୍ତୁତି କଲାଣି? ବିଜେପି ତ ତାର ଟିକେଟ୍ ପ୍ରକ୍ରିୟା ବୋଧେ ଆରମ୍ଭ କଲାଣି।
ଆମର ବର୍ତ୍ତମାନ 2500 ଉର୍ଦ୍ଧ୍ୱ ପୋଷ୍ଟ, ପାଖାପାଖି 3000 ଆପ୍ଲିକାଣ୍ଟ ଆମର ଆପ୍ଲାଏ କରିସାରିଲେଣି କଂଗ୍ରେସ ଦଳର ପ୍ରାର୍ଥୀ ପାଇଁ। 147 ନିର୍ବାଚନ ପାଇଁ ହାରାହାରି 3000 ପାଖାପାଖି ଆସିଛି ଏବଂ 700 ପାଖାପାଖି ଆସିଛି ଆମର ଲୋକସଭା ପାଇଁ।
ବିଜେଡ଼ିର କିଛି ନେତା ବର୍ତ୍ତମାନ କଂଗ୍ରେସ ଜଏନ୍ କରିବେ କି?
ରିସେଣ୍ଟଲି ତ ଜଏନ୍ କରିଥିଲେ, ଏବେ ବର୍ତ୍ତମାନ କଳାହାଣ୍ଡିରେ।
ଯଦି
ଆହୁରି ବହୁତ ନେତା କିନ୍ତୁ ଟଚ୍ରେ ଅଛନ୍ତି ଆସିକି ଜଏନ୍ କରିବା ପାଇଁ।
ଯଦି ସେମାନେ ଆସନ୍ତି, ସେମାନେ କ'ଣ ବିଧାୟକ ଟିକେଟ୍ ନେବେ ନା?
ସେମିତି କିଛି ନା, ଅନକଣ୍ଡିସନାଲ ସେମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି କଂଗ୍ରେସ ଦଳ।
ଆପଣଙ୍କର ଅନଲାଇନ୍ ଆବେଦନ ସରିଛି, ଟିକେଟ୍ ଚୟନର କ'ଣ କ'ଣ ସବୁ ମାନଦଣ୍ଡ ରହିବ?
ବର୍ତ୍ତମାନ ସେଟା ଦିଲ୍ଲୀରୁ ସେ ଟିମ୍ ଆସିଛି, ତାଙ୍କର ସ୍କ୍ରୁଟିନି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ 12 ଏବଂ 13 ସ୍କ୍ରୁଟିନି ହେଲା ପରେ 14ରେ ପୁଣି ଆମର ସେକେଣ୍ଡ ଫେଜ୍ କାର୍ଯ୍ୟକ୍ରମ ଆରମ୍ଭ ହେବ।
କେବେ ସୁଦ୍ଧା ଫାଷ୍ଟ ଫେଜ୍ ଟିକେଟ୍ ଡିକ୍ଲେୟାର ହେବ ଭାବୁଛନ୍ତି? କଂଗ୍ରେସ ଆଗୁଆ ଟିକେଟ୍ ଡିକ୍ଲେୟାର କରିବ କି?
ପ୍ରୋସିଜର ଅନୁସାରେ ସବୁ ହେବ। ପ୍ରଦେଶ କଂଗ୍ରେସର ଇଲେକ୍ସନ କମିଟିର ବୈଠକ ଅଛି 19 ତାରିଖ ଦିନ, ଜାନୁଆରୀ 19 ତାରିଖ ଦିନ ଆମର ପ୍ରଦେଶ କଂଗ୍ରେସ ଇଲେକ୍ସନ କମିଟିର ବୈଠକ ଅଛି। ସେ ବୈଠକ ପରେ ସେଟା ସ୍କ୍ରିନିଂ କମିଟିକୁ ଯିବ।
ହଠାତ୍ ଜିଲ୍ଲା ସଭାପତି ଆପଣ ବଦଳେଇଛନ୍ତି କାଲି ବିଭିନ୍ନ ଜିଲ୍ଲା?
ହଠାତ୍ ବଦଳେ ନାହିଁ, ଯେଉଁଟା ଯେ ସମୟରେ ହେବା କଥା ସେଟା କରାଯାଇଛି, ଯେଉଁଟା ନେସେସରି।
କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଯାହା ନେତୃତ୍ୱରେ ଲଢ଼ିବ କଂଗ୍ରେସ?
ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ଦେବେ, ବିଧାୟକମାନେ ଯାହାକୁ କହିବେ।
ତ ସାଧାରଣତଃ ପିସିସି ସଭାପତି କରାଯାଏ ସେଥିରେ।
ସେଟା ଅଲଗା କଥା, କିନ୍ତୁ ଆମେ ବର୍ତ୍ତମାନ ଓଡ଼ିଶାବାସୀଙ୍କର ଆଶୀର୍ବାଦ କେମିତି ପାଇବୁ, ସରକାର କେମିତି ଗଠନ କରିବୁ, ସେଥିରେ ଆମେ ଲାଗିଛୁ। ସମସ୍ତେ ପରିଶ୍ରମ କରୁଛନ୍ତି କଂଗ୍ରେସ କର୍ମୀ, ଗାଁରୁ ଧରିକି ରାଜଧାନୀ ପର୍ଯ୍ୟନ୍ତ।
ସାର୍, ଏତେ ସଂଖ୍ୟକ ଆଶାୟୀ ଅଛନ୍ତି, ଯଦି କିଏ ଜଣେ ବଞ୍ଚିତ ହେଲେ କିଛି ଅସନ୍ତୋଷ ଦେଖାଯାଏ?
700ରୁ ଉପରେ ସଂସଦ ପ୍ରାର୍ଥୀ।
ସାର୍, ଏତେ ସଂଖ୍ୟକ ଆଶାୟୀ ଯେହେତୁ ଅଛନ୍ତି, ଜଣେ ଟିକଟରୁ ବାଦ ପଡ଼ିବେ, କିଛି ଅସନ୍ତୋଷ ହେବନି ଦଳ?
ଯଦି 25 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ଛାଡ଼ିକି ଗଲେ ନାହିଁ, 5ଟା ଟର୍ମ ହାରିଲା ପରେ ମଧ୍ୟ, ଏ ଅସନ୍ତୋଷର ପ୍ରଶ୍ନ କେଉଁଠି ଉଠୁଛି? କଂଗ୍ରେସରେ କିଛି ନଥାଇକରି ସେମାନେ ଆଜି କଂଗ୍ରେସ ଦଳରେ ପଡ଼ିକି ରହିଛନ୍ତି। I salute to my workers and leaders. ସେମାନେ ଆଜି ପର୍ଯ୍ୟନ୍ତ ରହିଛନ୍ତି, କାଲି ଟିକେଟ୍ ନ ପାଇଲେ କ'ଣ ଛାଡ଼ିକି ପଳେଇଯିବେ? ଯେଉଁମାନେ 25 ବର୍ଷ ଗଲେ ନାହିଁ, କଂଗ୍ରେସରୁ ଯିବେ କେମିତି? ଇଏ ହେଉଛି ସେ କଂଗ୍ରେସ ଦଳ।